ନମସ୍କାର, ସୁମିତ୍ରା ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଆ ମାସ, ଇଂରାଜୀ ମାସ ଓ ଓଡ଼ିଆ ମାସରେ କେଉଁ କେଉଁ ଇଂରାଜୀ ମାସ ହୋଇଥାଏ ଜାଣିବା। ଓଡ଼ିଆ 12 ମାସ। 1ରେ ବୈଶାଖ, 2ରେ ଜ୍ୟେଷ୍ଠ, 3ରେ ଆଷାଢ଼, 4ରେ ଶ୍ରାବଣ, 5ରେ ଭାଦ୍ରବ, 6ରେ ଆଶ୍ୱିନ, 7ରେ କାର୍ତ୍ତିକ, 8ରେ ମାର୍ଗଶିର, 9ରେ ପୌଷ, 10ରେ ମାଘ, 11ରେ ଫାଲ୍ଗୁନ, 12ରେ ଚୈତ୍ର। ଇଂରାଜୀରେ 12ଟି ମାସ। 1ରେ ଜାନୁଆରୀ, JANUARY, ଜାନୁଆରୀ। 2ରେ ଫେବୃଆରୀ, FEBRUARY, ଫେବୃଆରୀ। 3ରେ ମାର୍ଚ୍ଚ, MARCH, ମାର୍ଚ୍ଚ। 4ରେ ଏପ୍ରିଲ, APRIL, ଏପ୍ରିଲ। 5ରେ ମେ, MAY, ମେ। 6ରେ ଜୁନ, JUNE, ଜୁନ। 7ରେ ଜୁଲାଇ, JULY, ଜୁଲାଇ। 8ରେ ଅଗଷ୍ଟ, AUGUST, ଅଗଷ୍ଟ। 9ରେ ସେପ୍ଟେମ୍ବର, SEPTEMBER, ସେପ୍ଟେମ୍ବର। 10ରେ ଅକ୍ଟୋବର, OCTOBER, ଅକ୍ଟୋବର। 11ରେ ନଭେମ୍ବର, NOVEMBER, ନଭେମ୍ବର। 12ରେ ଡିସେମ୍ବର, DECEMBER, ଡିସେମ୍ବର। ଓଡ଼ିଆ ମାସରେ କେଉଁ କେଉଁ ଇଂରାଜୀ ମାସ ହୋଇଥାଏ? 1ରେ ବୈଶାଖ। ବୈଶାଖ ମାସରେ ଏପ୍ରିଲ, ମେ ହୋଇଥାଏ। 2ରେ ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ମାସରେ ମେ, ଜୁନ ହୋଇଥାଏ। 3ରେ ଆଷାଢ଼। ଆଷାଢ଼ ମାସରେ ଜୁନ, ଜୁଲାଇ ହୋଇଥାଏ। 4ରେ ଶ୍ରାବଣ। ଶ୍ରାବଣ ମାସରେ ଜୁଲାଇ, ଅଗଷ୍ଟ ହୋଇଥାଏ। 5ରେ ଭାଦ୍ରବ। ଭାଦ୍ରବ ମାସରେ ଅଗଷ୍ଟ, ସେପ୍ଟେମ୍ବର ହୋଇଥାଏ। 6ରେ ଆଶ୍ୱିନ ମାସ। ଆଶ୍ୱିନ ମାସରେ ସେପ୍ଟେମ୍ବର ଓ ଅକ୍ଟୋବର ହୋଇଥାଏ।
7ରେ କାର୍ତ୍ତିକ। କାର୍ତ୍ତିକ ମାସରେ ଅକ୍ଟୋବର ନଭେମ୍ବର ହୋଇଥାଏ। 8ରେ ମାର୍ଗଶିର। ମାର୍ଗଶିର ମାସରେ ନଭେମ୍ବର ଡିସେମ୍ବର ହୋଇଥାଏ। 9ରେ ପୌଷ। ପୌଷ ମାସରେ ଡିସେମ୍ବର ଓ ଜାନୁଆରୀ ହୋଇଥାଏ। 10ରେ ମାଘ। ମାଘ ମାସରେ ଜାନୁଆରୀ ଫେବୃଆରୀ ହୋଇଥାଏ। 11ରେ ଫାଲ୍ଗୁନ। ଫାଲ୍ଗୁନ ମାସରେ ଫେବୃଆରୀ ମାର୍ଚ୍ଚ ହୋଇଥାଏ। 12ରେ ଚୈତ୍ର। ଚୈତ୍ର ମାସରେ ମାର୍ଚ୍ଚ ଏପ୍ରିଲ ହୋଇଥାଏ। ଆପଣମାନଙ୍କୁ ଭିଡ଼ିଓଟିକୁ ଭଲ ଲାଗିଥିଲେ ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ।